ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର। ତ ଛାଡ଼ଖାଇରେ ଯେହେତୁ ମାଣବସା ଗୁରୁବାର ପ୍ରଥମ ପାଳି ପଡ଼ିଥିଲା, ତ ଆମେ ଛାଡ଼ଖାଇ କେବେ କରିନଥିଲୁ। ତ ସେମିତି କିଛି ମାନେ ନାହିଁ ଯେ ଖାଲି ଆଇଁଷ ଖାଇକି ଛାଡ଼ଖାଇ କରିବ। ତ ଆଜି ମୁଁ କ'ଣ ବନେଇଛି ଖାଇବାରେ, ଯେହେତୁ ମାସକ ଯାକ ଆଇଁଷ ଖିଆ ହେଇନଥାଏ ନା, ତ ସେଥିପାଇଁ କି ମାଛ ଖାଇକି ହିଁ ଛାଡ଼ଖାଇ କରନ୍ତି, ତ ମାନେ ଆଇଁଷ ଖାଇବା ଷ୍ଟାର୍ଟ କରନ୍ତି। ତ ସେମିତି କିଛି ନାହିଁ, ଯେଉଁଟା ବଡ଼ମାନେ କହୁଛନ୍ତି ତାଙ୍କଠୁ ଯାହା ଶୁଣିବା କଥା ସେଇ ହିସାବରେ ମୁଁ କରୁଛି। ସେମିତି କିଛି ବି ମୁଁ ନିୟମ ବେଶୀ କିଛି ଜାଣିନି। ସୋ ଆମେ ଆଣିଥିଲୁ ଚିଙ୍ଗୁଡ଼ି, ତା ସହିତ ଆଣିଥିଲୁ ଚିକେନ୍। ତ ନନା ତ ଅଲରେଡ଼ି ଖାଇସାରିଲାଣି। ତ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ବେଶୀ କିଛି ଆଇଟମ୍ ନାହିଁ, ବହୁତ ସିମ୍ପଲ୍। ଆଉ ଇମା ରୁଟି ଖାଇଛନ୍ତି, ମୁଁ ରୁଟି କରିଦେଇଛି ଆଉ ବନେଇଛି, ଆପଣମାନଙ୍କୁ ଦେଖୁଛି।
ସୋ ବେଶ ଦେଖିପାରୁଥିବେ, ଏଇଠି ଆମେ ଖାଉଥିଲୁ ଚିଙ୍ଗୁଡ଼ି ଭାଜିକି। ଯେମିତି ଆପଣମାନଙ୍କୁ କହିଥିଲି ମାଛ ଖାଇବା କଥା, ତ ନନାଙ୍କ ପାଇଁ ଏଇଠି ରୁଟି ହେଇଛି, କାରଣ ଯେହେତୁ ତାଙ୍କୁ ଜ୍ୱର ହେଇଛି ସେଥିପାଇଁ କି। ଆଉ ଆମ ପାଇଁ ହେଇଥିଲା କାଞ୍ଜି, ତା ସହିତ ଅରୁଆ ଭାତ, ଚିକେନ୍ ଆଳୁ ତରକାରୀ ଆଉ କଟା ପିଆଜ, କଞ୍ଚା ଲଙ୍କା ମିକ୍ସ ଆଚାର ଆଉ ମିକ୍ସ ତରକାରୀ ଆମେ ନେଇଯାଇଛୁ ଥାଳିରେ। ତ ଦେଖିପାରୁଥିବେ, ଆଜି ଲଞ୍ଚରେ କିଛି ଏମିତି ଥିଲା। ଯେହେତୁ ଦେହ ଟିକେ ନନାଙ୍କର ଭଲ ନାହିଁ, ତ ସେୟାର କରିବାକୁ ଟିକେ ଟାଇମ୍ ଲାଗିଲା, ତ ସେ ସେୟାର କରିଦେଲି ଲେଟ୍ରେ ଟିକେ। ଯଦି ଆପଣ ଫେସବୁକ୍ ପେଜ୍ ଆଉ ଇନଷ୍ଟା ଦେଖୁଛନ୍ତି, ମୋତେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ୟୁଟ୍ୟୁବରେ ମଧ୍ୟ ଯାଇ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।